ନମସ୍କାର। ଆଜି ଯେ କୋଏମ୍ବାଟୁରରୁ ଡେଲିଗେସନ୍ ଆସିଛି, ତାଙ୍କ ମେନ୍ ଯେ ଇଣ୍ଟରେଷ୍ଟ ଥିଲା, ଏଇଟା ଗୋଟେ କ୍ରସ୍ ଚାପ୍ଟର। ଆମେ ଭେରିୟସ୍ ଯେ ୱାଇଆଇର ଚାପ୍ଟର୍ସ ଅଛି, ତା ଭିତରେ କ୍ରସ୍ ଚାପ୍ଟର ଲର୍ଣ୍ଣିଂ କରୁ। ତ ଯେରକମ ସିଏ ଆସିଛନ୍ତି, ସିଏ ଏଇଠି ଇନଭେଷ୍ଟମେଣ୍ଟସ୍ ଅପରଚ୍ୟୁନିଟିଜ୍ ଇନ୍ ଓଡ଼ିଶା ଆଉ ଯେ ସ୍କିଲ୍ଡ ଲେବର ଅଛି, ଯେଟା କୋଏମ୍ବାଟୁରରେ ମିସିଂ ଅଛି, ବଟ୍ ଆମ ଓଡ଼ିଶା ରିଚ୍ ଅଛି ସ୍କିଲ୍ଡ ଲେବରରେ। ଆମ ଓଡ଼ିଶା ରିଚ୍ ଅଛି ଆହୁରି ସବୁ ଯେ ଗଭର୍ଣ୍ଣମେଣ୍ଟ ଆଜିକାଲି ଏତେ ସବସିଡିଜ୍ ଆଉ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଆଉ ଏସବୁ ଦେଇଛି, ତା ପାଇଁ ଏସବୁ ଇନଭେଷ୍ଟମେଣ୍ଟସ୍ ଅପରଚ୍ୟୁନିଟିଜ୍ ଯେ ଅଛି ଓଡ଼ିଶାରେ, ସେଇଟା ବୁଝିବା ପାଇଁ ତାଙ୍କର ସିଏ ଇଚ୍ଛୁକ ଥିଲେ। ତ ସେ ପାଇଁ ସେ ରିକ୍ୱେଷ୍ଟ କରେ କି ଆମେ ଓଡ଼ିଶା ଆସିବୁ। ଆମେ ବି ଚାହୁଁଥିଲୁ କି ସେ ଓଡ଼ିଶା ଆସୁ, ଓଡ଼ିଶା ଆସିକି ଆମର କଲଚର, ହେରିଟେଜ୍, ପୁରୀ ଜଗନ୍ନାଥ ଧାମ ଆଉ କୋଣାର୍କ ଏସବୁ ଆମ ଭିଜିଟ୍ କରୁ। ଆମ ଓଡ଼ିଶାରେ ଏତେ ବଡ଼ ବଡ଼ ଯେ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍ ଆଉ ଇଏ। ତ ଇଏ ଯେ ଡେଲିଗେସନ୍ ଆସିଛି, ଏଇଟାରୁ ଦୁଇଟା ଜିନିଷ ଆଜି ଯେ ଇଣ୍ଟରାକ୍ସନ୍ ପରେ, ଅନରେବଲ୍ ମିନିଷ୍ଟର ଇଣ୍ଟରାକ୍ସନ୍ ପରେ ବାହାରିଲା କି ସିଏ ବି ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇଠି କ'ଣ କ'ଣ textile, mainly the textile industry ଉପରେ ତାଙ୍କ ଫୋକସ୍ ଅଛି। ଆଉ ଏଇଠି ମିନିଷ୍ଟର୍ସର ବି and Principal Secretary sir Hema Sharma sir and MD IPICOL Bhupendra Punia sir, ଏମାନେ ଯେ ଭାବରେ ଏକ୍ସପ୍ଲେନ୍ କଲେ କି ଓଡ଼ିଶାରେ କ'ଣ ଆମେ ଆସି କ'ଣ ଦେଇପାରିବା, ଓଡ଼ିଶାରେ ଆସିନେ କ'ଣ କ'ଣ ଲାଭ ଅଛି ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ, plus the skilled man power that Odisha has. ତ ଏଇ ହିସାବରେ କିରକମ ଆମେ କୋଲାବରେଟ୍ କରିପାରିବୁ କୋଏମ୍ବାଟୁର ସାଙ୍ଗରେ, ଆଉ କୋଏମ୍ବାଟୁରକୁ ବି ଗୋଟେ ଡେଲିଗେସନ୍ ଫ୍ରମ୍ ଓଡ଼ିଶା ଯାଇପାରିବ ଶିଖିବା ପାଇଁ, because Coimbatore ଏକ ବହୁତ ହି industrialized and advanced entrepreneurship state ଅଛି। ତ ଆମେ ବି ଚାହିଁବୁ କି ଆମେ କୋଏମ୍ବାଟୁର ଯାଇକି କିଛି ଶିଖୁ ଆଣ୍ଡ ସିଏ ବି ଆମ ପାଖରେ ଆସନ୍ତୁ। କାଲି ସେ ଯାଉଛନ୍ତି ଦୁଇଟା ଇଣ୍ଡଷ୍ଟ୍ରି ଭିଜିଟ୍ରେ, ଟାଟା ଷ୍ଟିଲ୍ କଳିଙ୍ଗନଗର, ଯେ one of the biggest green field project ଅଛି ଦୁନିଆରେ। ତାପରେ ସେ ଯାଉଛନ୍ତି BRPL and ତା ପରଦିନ ସେ ଯାଉଛନ୍ତି କୋଣାର୍କ ଆଉ ପୁରୀ ଜଗନ୍ନାଥ ଧାମ ଭିଜିଟ୍ରେ। ତ ଏଇଟା ଗୋଟେ ଭଲ ସେସନ୍ ରହିବ, ଭଲ କୋଲାବରେସନ୍ ରହିବ ଅମଙ୍ଗ ଷ୍ଟେଟ୍ସ, ତାମିଲନାଡୁ ଆଉ ଓଡ଼ିଶା ଭିତରେ, ଅମଙ୍ଗ କୋଏମ୍ବାଟୁର ଆଉ ଭୁବନେଶ୍ୱର ଭିତରେ। ଆଉ ଅପରଚ୍ୟୁନିଟିଜ୍ ବହୁତ ଅଛି, ଆଗକୁ ଆମେ କିରକମ ନେଇକି ଯିବା ସେଇଟା ଅଛି। Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।